ହାଏ ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର ଫ୍ରେଣ୍ଡସ୍, କେମିତି ସବୁ ଅଛନ୍ତି? ମୁଁ ନେଇ ଆସିଛି ଆଜି ଆପଣଙ୍କ ପାଖରେ ପୁଣି ଥରେ ହାଜର ହେଇ ନୂଆ ରେସିପି ଗୋଟେ। ତା ନାଁ ହେଲା କ୍ଷୀର ପୋଡ଼ ପିଠା। ସେଇଟା ଆମ ଓଡ଼ିଆ ଘରେ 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 ପରିଚିତ କ୍ଷୀର ପୋଡ଼ ପିଠା। ସମସ୍ତେ ମୋଷ୍ଟ ପ୍ରୋବାବଲି ଜାଣିଛନ୍ତି କ୍ଷୀର ପୋଡ଼ ପିଠା କେମିତି ହୁଏ। ମୁଁ ସେଇଟା ବେଶୀ ଆମର ରଜରେ ବି ପୋଡ଼ ପିଠା ତିଆରି ହୁଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ୍ଷୀର ପୋଡ଼ ପିଠା କିପରି ତିଆରି ହୁଏ। ଚାଲନ୍ତୁ ତାହେଲେ ମୁଁ ଦେଖେଇବି ମୁଁ କ'ଣ କ'ଣ ସବୁ ନେଇଛି। ଆପଣମାନେ ଭଲରେ ଦେଖି ରଖନ୍ତୁ ଆଉ ଲେଖି ରଖନ୍ତୁ ଆପଣଙ୍କୁ କ୍ଷୀର ପୋଡ଼ ପିଠା କରିବାକୁ କ'ଣ କ'ଣ ସାମଗ୍ରୀ ଦରକାର। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ୍ଷୀର ପୋଡ଼ ପିଠା କରିବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଆପଣଙ୍କୁ କହୁଛି, ଆପଣ ଲେଖି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀର ପୋଡ଼ ପିଠା କରିବା ପାଇଁ କିଛି ଚାଉଳର ଚୁନା ତିଆରି କରି ନେଇଛି। ଦେଖନ୍ତୁ, ମୁଁ ଚାଉଳ ଚୁନା କିପରି ଏ ଟାଇପ୍ର ସ୍ମୁଥ୍ ଆଉ ବହୁତ ପଲିସ୍ ହେଇକି ମୁଁ କ୍ଷୀର ପୋଡ଼ ପିଠା ପାଇଁ ମୁଁ ଚାଉଳ ଚୁନାଟିକୁ କରିନେଇଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ କ'ଣ ଜିନିଷ କିଛି ଚିନି ନେଇଛି। ବଡ଼ ଚାମଚରେ 4ରୁ 5 ଚାମଚ ଚିନି ନେଇଛି। ଚିନିଟା ହେଉଛି ଆପଣଙ୍କର ଅନୁସାରେ, ଆପଣ ଯଦି ଅଧିକ ମିଠା ଖାଆନ୍ତି ତ ଅଧିକ ଦେଇପାରିବେ, ଆପଣ ଯଦି କମ୍ ମିଠା ଖାଆନ୍ତି ତ କମ୍ ଆଡ଼୍ କରିପାରିବେ। ଲୁଣ ସ୍ୱାଦ ପାଇଁ କିଛି ଲୁଣ ନେଇଛି, 2 ଚାମଚ ନେଇଛି। ଏଥିରେ ଆମର 1 ଚାମଚ ୟୁଜ୍ ହେବ। ବର୍ତ୍ତମାନ ଆପଣ ଦେଖନ୍ତୁ, କିଛି ପାନମଧୁରୀ ଆଉ କିଛି ଗୋଲମରିଚ ନେଇଛି। ଗୋଲମରିଚକୁ ଆମେ ତାକୁ 4ରୁ 5 ଖଣ୍ଡ କରିକି ଛେଚିକି ଆମେ ଗୋଲମରିଚ ଆମର ପିଠାରେ ଆମର କାମ ଆସି ପକେଇବା। ଦେଖନ୍ତୁ, କିଛି ଗୁଜୁରାତି ମୁଁ ତାକୁ ଏମିତି ଛଡ଼େଇକି ରଖିଛି। ଆଉ ମାନେ କିଛି କାଜୁ, ତେଜପତ୍ର 3ରୁ 4ଟି। ଏଇଠି ଦେଖନ୍ତୁ, କିଛି ନଡ଼ିଆକୁ ମୁଁ କୋରି ରଖିଛି। ଆଉ ଏଇଟା ହେଉଛି ଆମର ଚେରି, 6ରୁ 7ଟି ଲବଙ୍ଗ ଆଉ ପାନମଧୁରୀ। ଆଉ ମେନ୍ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଷୀର ହାଫ୍ ଲିଟର ଆମକୁ ଦରକାର, ତ ମୁଁ କ୍ଷୀର ହାଫ୍ ଲିଟର ନେଇଯାଇଛି। ଆଉ କିଛି ଦେଶୀ ଗାଈ ଘିଅ ଆମକୁ ଦରକାର, ତ ମୁଁ କିଛି ଦେଶୀ ଘିଅ ନେଇଯାଇଛି। ବର୍ତ୍ତମାନ ଆପଣ ଭଲ କି ନଜର ରଖନ୍ତୁ ତ କ'ଣ କ'ଣ ସବୁ ଆମର ଦରକାର ପଡୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ମୁଁ ଯେଉଁ ସାମଗ୍ରୀ ଆପଣଙ୍କୁ ଦେଖାଉଛି, ଏସବୁ ସାମଗ୍ରୀ ପ୍ରଥମେ ଆପଣ ନେଇ ରଖନ୍ତୁ ବା ଲେଖି ରଖନ୍ତୁ। ତାପରେ ଆମେ ଆରମ୍ଭ କରିବା କ୍ଷୀର ପୋଡ଼ପିଠା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆରମ୍ଭ କରିବା କ୍ଷୀରରେ ତିଆରି ପୋଡ଼ପିଠା। ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଦେଖେଇବି। କ୍ଷୀର ପୋଡ଼ପିଠା ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ, ଓଭାନରେ କରିପାରିବେ। ତ ମୁଁ ଆଜି ଚାଲନ୍ତୁ କଡ଼େଇରେ ତିଆରି କ୍ଷୀର ପୋଡ଼ପିଠା ଆପଣଙ୍କୁ ଦେଖେଇବି। ସେମ୍ ପ୍ରୋସେସ୍, ଆପଣ ସବୁ ଯୋଗାଡ଼ି ସାରିଲେ ଆପଣ ତାକୁ ନେଇକି ଓଭାନରେ ବି ରଖିପାରିବେ। ତ ମୁଁ ଆପଣଙ୍କୁ ଆଜି କଡ଼େଇରେ ତିଆରି କ୍ଷୀର ପୋଡ଼ ପିଠା କରି ଦେଖେଇବି। ଚାଲନ୍ତୁ, ଡେରି କାହିଁକି? ଆଜି ଗୋଟେ ସ୍ୱାଦ ମାନେ ବହୁତ ସ୍ୱାଦପୂର୍ଣ୍ଣ ଡିସ୍ ଆପଣ ବନେଇକି ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପ୍ର ଗୋଟେ ମୋଟା କଡ଼େଇ ନେବେ। ଆଉ ମୋଟା କଡ଼େଇ ନେଲେ ଆମର ପୋଡ଼ ପିଠାଟି ସୁନ୍ଦର ଭାବରେ ତାର ଯୋଉ ଜନ୍ତୁଣିଟା ହବ ସେଇଟା ଭଲ ହବ ଆଉ ପୋଡ଼ିବନି। ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ଅନ୍ କରିଦଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଗ୍ୟାସ୍ ଅନ୍ ହେଇଗଲା। କିଛି ସମୟ ଆମ କଡ଼େଇଟି ଗରମ ହବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇଟି ଗରମ ହେଇଯାଇଛି। ଏତେ କିଛି ଅଳ୍ପ ପାଣି ଆମେ ଆଡ୍ କରିବା। ପୁରା ଖୁବ୍ କମ୍, 1 କପ୍ ନହେଲେ 2 କପ୍ ଟାଇପ୍ର ପାଣି ଆମେ ଦବା, କାହିଁକି ଏଇଟା କ୍ଷୀର ପୋଡ଼ ପିଠା ନା, ପୁରା ପିଓରଲି ଆମର କ୍ଷୀରରେ ତିଆରି ହେବ। କେବଳ ଆମେ ଯୋଉ କ୍ଷୀରଟା ଡାଇରେକ୍ଟ ପକେଇଲେ କାଳେ ଛିଡ଼ିଯିବାର ସମ୍ଭାବନା ରହୁଛି, ତ ତେଣୁକରି ଆମେ କିଛି ଖୁବ୍ କମ୍ ପାଣି ଦବା। ବର୍ତ୍ତମାନ ଦେଖନ୍ତୁ, ମୁଁ 1 କପ୍, 2 କପ୍, 1.5 କପ୍ ହେଲା ଭଳିଆ ପାଣି ଦେଇଛି। ବର୍ତ୍ତମାନ ଏଥିରେ ଆମେ କ'ଣ କରିବା? ନେଇଥିବା ଚିନିଟିକୁ ଆଡ୍ କରିଦେବା। ଦେଖନ୍ତୁ, ମୁଁ ବଡ଼ ଚାମଚରେ 4 ଚାମଚ ଯୋଉ ଚିନି ନେଇଛି, ମୁଁ ତାକୁ ଚିନିଟିକୁ ଆଡ୍ କରିଦେଉଛି। ମିଠା ହେଉଛି ଆପଣଙ୍କ ଅନୁସାରେ। ଆପଣ ଯଦି ଅଧିକ ମିଠା ଖାଆନ୍ତି ତ ଆପଣ ଆଉ 2 ଚାମଚ ଅଧିକ ଚିନି ଆଡ୍ କରିପାରିବେ, ନାଇଁ ଯଦି ଆପଣ କମ୍ ମିଠା ଖାଆନ୍ତି ତ 2 ଚାମଚ କମ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ଅଳ୍ପ ସ୍ଲାଇଟ୍ ଲୁଣ, ହାଫ୍ ଚାମଚ ହେଲା ଭଳିଆ ମୁଁ ସେଥିରେ ପକେଇ ନେଉଛି। ବର୍ତ୍ତମାନ ଚିନିଟିକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚିନି ମେଲ୍ଟ ହେବା ଭିତରେ ଆମେ ଯୋଉ ରଖିଥିବା ଅଲଗା ସବୁ ଡ୍ରାଏ ମସଲା ଆମେ ସେଥିରେ ଆଡ୍ କରିନେବା। ଦେଖନ୍ତୁ, ଯୋଉ ପାନମଧୁରୀ ସେଥିରେ ପକେଇଦେବା। ବର୍ତ୍ତମାନ ନେଇଥିବା ଆମର ଲବଙ୍ଗ 5ରୁ 7ଟି, ତାକୁ ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ଯୋଉ ଆମର ଗୁଜୁରାତିଟିକୁ ଏଠି ପକେଇଦେବା। ଆଉ ତେଜପତ୍ର 4ରୁ 5ଟି ତେଜପତ୍ର ତାକୁ ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ନେଇଥିବା ଗୋଲମରିଚଟାକୁ ଆମେ ଟିକେ ଖଣ୍ଡ ଖଣ୍ଡ କରି ସେଥିରେ ପକେଇଦେବା।
ଦେଖନ୍ତୁ, ମୁଁ ଯେଉଁ ନେଇଥିବା ଗୋଲମରିଚକୁ ଏଇ ଟାଇପ୍ର ଖଣ୍ଡ ଖଣ୍ଡ କରିଦେଲି। ଆପଣ ଚାହିଁଲେ ଗୋଲମରିଚ ପାଉଡର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଖଣ୍ଡ ଖଣ୍ଡ କରିକି ପକେଇଲେ ବି ସିଏ ବି ଗୋଟେ ଟାଇପ୍ର ଫ୍ଲେଭର ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଟେଷ୍ଟ ଏଇ ଯେଉଁ ଶୁଖିଲା ମସଲା ପକେଇଲେ, ଲବଙ୍ଗ, ଗୁଜୁରାତି ଆଉ ଆମର ଗୋଲମରିଚ, ତେଜପତ୍ର, ଏଇଟା ଆମେ କହିବା ଏଇଟା ଆମର ଟେଷ୍ଟ ଆଉ ଫ୍ଲେଭର ପାଇଁ। ବର୍ତ୍ତମାନ ନେଇଥିବା ନଡ଼ିଆଟିକୁ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇ ଟିକେ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ନେଇ ସବୁ ଜିନିଷ ଆମେ ଯେଉଁ ନେଇ ଏଥିରେ ଗୋଳେଇଛେ, ସେ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ କ୍ଷୀର ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ନେଇଥିବା କ୍ଷୀରଟିକୁ ଆମେ ଧୀରେ ଧୀରେ କରି ଆଡ଼୍ କରିନେବା। ଗ୍ୟାସ୍ ସିମ୍ରେ ରଖିବେ, ଗ୍ୟାସଟିକୁ ଫୁଲରେ ଦେବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୋର କ୍ଷୀର ଭଲ ଭାବରେ କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ନେଇଥିବା ଚୁନାରେ ଆମେ କିଛି ପାଣି ମିଶାଇ ତାକୁ ଗୋଳେଇ ଦେବା। ଅଳ୍ପ ପାଣି, ଆମେ ଡାଇରେକ୍ଟ ପକେଇଲେ ଆମର ଗୋଟା ଗୋଟା ହେଇଯିବ। ତେଣୁକରି ଆମେ ତାକୁ କିଛି ପାଣି ମିଶାଇ ତାକୁ ପତଳା ଟାଇପର ଲିକ୍ୱିଡ କରିଦେବା। ମୁଁ ଆପଣଙ୍କୁ ଦେଖେଇବି, ତାପରେ ପକେଇଲେ ଆମର କିଛି ଗୋଟା ରହିବନି। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ପାଣି ନେଇ ତାକୁ ମୁଁ ଏଇ ଟାଇପ୍ର ଲିକ୍ୱିଡରେ ଗୋଳେଇ ଦେଇଛି। ଆମେ ଯେତେବେଳେ ଆମ କ୍ଷୀରଟି ଫୁଟିଯିବ, ଆମେ ସେଥିରେ ଏଇ ଯେଉଁ ଆମର ଚାଉଳରେ ପାଣି ଦେଇ ଗୋଳେଇଥିବା ଚୁନାରେ ଆମେ ତାକୁ କ୍ଷୀର ଢାଳିଦେବା। ଆପଣ ଚାହିଁଲେ ବି ଚାଉଳଟିକୁ ଏଇ ଟାଇପ୍ର ପତଳା ବାଟିକି ବି ଆପଣ କ୍ଷୀର ପୋଡ଼ ପିଠା ପାଇଁ କରିପାରିବେ, କିନ୍ତୁ ଚୁନାଟା କଲେ ଟିକେ ବେଟର। ତେଣୁକରି ମୁଁ ଚୁନା କରି ରଖିଛି। ଆପଣଙ୍କର ହିସାବରେ ଆପଣ ଯଦି କମ୍ ସମୟ ଦରକାର, ତ ଆପଣ ଡାଇରେକ୍ଟ ବାଟିକି ଆପଣ ଆଡ଼୍ କରିପାରିବେ କ୍ଷୀରରେ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟି ଫୁଟିବା ଯାକେ ଆମେ ଟିକେ ଅପେକ୍ଷା କରିବା। କ୍ଷୀରଟି ଫୁଟିବା ଯାଏ ଆମେ ଟିକେ ଗୋଟେ କାମ କରିବା, ଆକୁ ଘୋଡ଼େଇ ଦେଇ ଆମେ ଯୋଉ ରଖିଥିବା କାଜୁଟିକୁ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଟେ ମୋଟା କଡ଼େଇ ନେଇଛି। ଏଥିରେ ଆମେ କାଜୁ ଭାଜି ନେବା। ତା ସହିତ ସେଇଥିରେ ଆମେ ପୋଡ଼ପିଠାଟି ଆମର ପୋଡ଼ିବାକୁ ଭଲ ରହିବ। ଆପଣ ମନେ ରଖନ୍ତୁ, ଯେତେବେଳେ ବି ଆପଣ ପୋଡ଼ପିଠା ପୋଡ଼ିବାକୁ ନେବେ, ମୋଟା କଡ଼େଇ ୟୁଜ୍ କରିବେ, ନହେଲେ ଓଭାନ ୟୁଜ୍ କରିବେ, ତେବେ ଯାଇ ଆପଣଙ୍କ ପିଠାଟି ପରଫେକ୍ଟ ମାତ୍ରାରେ ହେବ। ନହେଲେ ଆପଣଙ୍କ ପିଠାଟି ଠିକ ଭାବରେ ସିଝିବନି, ଉପର ପୋଡ଼ିଯାଇ ଭିତର କଞ୍ଚା ରହିବ। ଆମକୁ ପୋଡ଼ପିଠା ମାନେ ସବୁ ଭିତରୁ ଉପରୁ ସବୁ ପରଫେକ୍ଟ ଭାବରେ ପୋଡ଼ିବା ଦରକାର। ତ ତେଣୁକରି ମୁଁ ଏଇ ଟାଇପ୍ର ଗୋଟେ ମୋଟା କଡ଼େଇ ୟୁଜ୍ କରିଛି। ଆପଣ ବି ସେଇ ଟାଇପ୍ର ମୋଟା କଡ଼େଇ ଗୋଟେ ନେଇଯିବେ, ଯୋଉଟାକି ଆପଣଙ୍କର ପୋଡ଼ ପିଠାଟି ଭଲ ହବ। ତ ଯେହେତୁ ମୁଁ ଏଇ କଡ଼େଇ ନେଇଛି, ଏଇଥିରେ ଅଳ୍ପ କିଛି ଘିଅ ଦେଇ କାଜୁ ଟିକେ ପ୍ରଥମେ ଭାଜି ନେବା, ତାପରେ ଆମେ ସେଇଥିରେ ପୋଡ଼ ପିଠା ପୋଡ଼ିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଳ୍ପ ହାଫ ଚାମଚ ଘିଅ ନେଇ ସେଥିରେ ମୁଁ କାଜୁ ଟିକେ ଭାଜି ନେବି। ବର୍ତ୍ତମାନ ଅଳ୍ପ କାଜୁକୁ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ କାଜୁଟିକୁ କିପରି ଭାଜି ନେଉଛି। ଆପଣ ଟିକେ ବ୍ରାଉନ୍ ହେବା ଯାକେ କାଜୁଟିକୁ ଭାଜିବେ, ବେଶୀ ବ୍ରାଉନ୍ ଫ୍ରାଏ ଦରକାର ନାହିଁ। ଅଳ୍ପ ସ୍ଲାଇଟ୍ ବ୍ରାଉନ୍ ହେଲେ ଆପଣ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ କାଜୁଟିକୁ ବର୍ତ୍ତମାନ ଭଲ ଭାବରେ ଲାଲ ପର୍ଯ୍ୟନ୍ତ ଭାଜି ନେଇଛି। ଚାଲନ୍ତୁ, ଏବେ ଆମେ ଦେଖିବା କ୍ଷୀରଟି ଫୁଟିଲା କି ନାହିଁ। ଦେଖନ୍ତୁ, ମୋର କ୍ଷୀରଟି ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ କରି ରଖିଥିବା ଯୋଉ ଲିକ୍ୱିଡ, ଚାଉଳର ଲିକ୍ୱିଡଟା ସେଥିରେ ଆଡ୍ କରିନେବା। ଧୀରେ ଧୀରେ କରି ଆପଣ ଗୋଳେଇ ନେବେ। ବର୍ତ୍ତମାନ ମୁଁ ତାକୁ, ଚାଉଳଟା ଯେହେତୁ ଗୋଟେ ମୋଟା ଦାନା, ତ ସେ ବସିଯାଇ ଉପରେ ପାଣିଟା ଥିବ, ତ ଭଲ ଭାବରେ ଆପଣ ଏମିତି ତଳୁ ଉପର କରି ଗୋଳେଇ ନେବେ। ଗୋଳେଇ ନେଇ କ୍ଷୀରରେ ଆଡ୍ କରିବେ। ଦେଖନ୍ତୁ, କ୍ଷୀରଟି ମୋର ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଧୀରେ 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 କରିକି ଚାଉଳଟିକୁ ଆଡ୍ କରି କରି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଭଲ ଭାବରେ ମୁଁ ଚାଉଳଟିକୁ ନେଇଯାଇଛି। ବର୍ତ୍ତମାନ ଗ୍ୟାସଟିକୁ ଫୁଲ୍ କରିଦେବା। ଆମର ଯେପର୍ଯ୍ୟନ୍ତ ଯାକେ ଆମେ ଗୋଳେଇବା, ଦେଖିବା ଯେପର୍ଯ୍ୟନ୍ତ ଆମର ଗୋଟେ ଥିକନେସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ପାଣିଟିକୁ ସେଇ ଟାଇପ୍ର ଗୋଳେଇବା, ନହେଲେ ତଳୁ ପୋଡ଼ିଯିବ। ଖୁବ୍ କମ୍ ସମୟରେ ଆମର ପୋଡ଼ପିଠାଟି ରେଡି ହେଇଯିବ। ଆପଣ ଦେଖିବେ, କେତେବେଳେ ଚାହିଁଲେ ବି ଆପଣ କମ୍ ସମୟରେ କରିପାରିବେ। ଆପଣମାନେ ମନେ ରଖନ୍ତୁ, ମୋର ଯଦି ଆପଣମାନେ ମୋର ଓଡ଼ିଆ ଆପଣ ବୁଝି ନ ପାରୁଛନ୍ତି, ତ ଆପଣ ଡେସ୍କ୍ରିପସନ୍ ଯାଇକି ଆପଣ ସବୁ ଦେଖିପାରିବେ। ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି, ଆପଣ ଦେଖିକି ଜାଣିପାରିବେ। ତ ଆପଣ ଭଲ ଭାବରେ ଭିଡ଼ିଓ ଦେଖିକି ଆପଣ ଆଡ୍ କରିପାରିବେ। ନାଇଁ ତ ଆପଣଙ୍କୁ କୌଣସି ଜିନିଷ ଯଦି ଡାଉଟ୍ ହେଲା, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆପଣଙ୍କୁ ସଠିକ ଉତ୍ତର ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି। ଦେଖନ୍ତୁ, ଧୀରେ ଧୀରେ କିପରି ସେ ଥିକନେସ୍ ହେଇବାରେ ଲାଗିଛି। ଆପଣମାନେ ଜାଣନ୍ତୁ, ପିଠାଟି ବହୁତ ସ୍ମୁଥ ହବ।
ଆପଣମାନଙ୍କର ଦାନ୍ତ ନଥିଲେ ବି ପିଠାଟିକୁ ଆପଣ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଥିକନେସ୍ ହେବାରେ ଲାଗିଛି। ବର୍ତ୍ତମାନ ଆପଣ ପାଣି ତାକୁ ଆମେ ଫୁଲ ମାତ୍ରାରେ ମାରିଦେବା, ପୁରା ଡ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ପିଠାଟା ବହୁତ ଦେଖିବାକୁ, ଦେଖନ୍ତୁ ଲୁକିଂ କେତେ ଆଟ୍ରାକ୍ସନ୍ ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଥରେ ବନାନ୍ତୁ, ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆଡ଼୍ କରିବି, ଆପଣ ଦେଖିପାରିବେ। ଦେଖନ୍ତୁ, ଆମେ ଏତିକି ଥିକନେସ୍ ତାକୁ ରଖିବା। ଆଉ ଚାଉଳଟି ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା ଗ୍ୟାସଟି। ବର୍ତ୍ତମାନ ଆମେ ପୋଡ଼ ପିଠା କିପରି ତିଆରି ହେବ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ଜନ୍ତା ହେଇଗଲା। ବର୍ତ୍ତମାନ ଆକୁ ରଖିନେଇ ଆମେ ଯେଉଁ କଡ଼େଇରେ କାଜୁ ଭାଜିଥିଲେ, ସେଇ କଡ଼େଇରେ ବର୍ତ୍ତମାନ ଆମେ ପିଠାଟିକୁ ପୋଡ଼ିବାକୁ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଡ଼େଇଟି ବସେଇ ନେଲି। ବର୍ତ୍ତମାନ ଗ୍ୟାସଟି ଅନ୍ କରିଦେଲି। ବର୍ତ୍ତମାନ ନେଇଥିବା ଘିଅ, ଆମର ଯେଉଁ ଘିଅ 3ରୁ 4 ଚାମଚ ବଡ଼ ଚାମଚରେ ଆମେ ପକେଇଦେବା, କାହିଁକି ପିଠାଟି ଆମର ଭଲ ମାତ୍ରାରେ ପୋଡ଼ିବ। ତ ଦେଖନ୍ତୁ, ବଡ଼ ଚାମଚ 3ରୁ 4 ଚାମଚ ଘିଅ ଆପଣ ଆଡ଼୍ କରିବେ। ଏଥିରେ ଟିକେ ଘିଅ ଅଧିକ ଲାଗିବ। ଗୁଆ ଘିଅ ବି ଦେହ ପାଇଁ ବହୁତ ଭଲ। ଗାଈ ଆମର ଯେଉଁ ଦେଶୀ ଘିଅଟା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ସେଥିରେ 5 ଚାମଚ ଘିଅ ଆଡ଼୍ କଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଘିଅ ମୋର ଗରମ ହେଇଯାଇଛି। ମୁଁ ଧୀରେ ଧୀରେ କରି ରଖିଥିବା ଆମର ଯେଉଁ ତିଆରି କରିଛନ୍ତି ଆମର ଜନ୍ତୁଣିଟା, ପ୍ରଥମେ ଧୀରେ ଧୀରେ କରି ତାକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଧୀରେ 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 କରିକି ବର୍ତ୍ତମାନ ଆଡ଼୍ କରିନେଉଛି। ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଧୀରେ ଧୀରେ କରି ସେଥିରେ ଆଡ଼୍ କରି, ଦେଖନ୍ତୁ, ଯେଉଁ ନେଇଥିବା ପାଣି ହାତ, ମୁଁ ପାଣି ହାତ କରି ପିଠା ଟିକେ ଚାରି ତରଫରୁ ସମାନିଆ କରି ନେଉଛି, ଯେମିତିକି ଆମର ଗୋଟେ ଲୁକିଂ ଭଲ ରହିବ। ତ ମୁଁ ପିଠାଟିକୁ ସମାନ କରି ନେଉଛି। ଦେଖନ୍ତୁ, ଆପଣ ବି ସେମିତି ଟ୍ରାଏ କରିବେ। ଟିକିଏ ପାଣି ହାତ ହେଇ ତାକୁ ଆମେ ଚାରି ତରଫରୁ ସମାନିଆ କରିନେବା ପିଠାଟି, ନହେଲେ ଅସୁନ୍ଦର ଲାଗିବ। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ସାଇଜ୍ କରିଦେଲି। ଆଉ ଯାହା ଥିଲା ମୁଁ ତାକୁ ଏଥିରେ ସାଇଜ୍ ବନେଇଦେଲି। ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼ୁ ସାଇଜ୍ ହେଇଥିଲେ। ବର୍ତ୍ତମାନ ଯେଉଁ କାଜୁ ନେଇଥିବା ତାକୁ ସଜେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କାଜୁକୁ ଏମିତି ଏଇ ଟାଇପ୍ର, ଆପଣଙ୍କର ମନ, ଆପଣ ଯେମିତି ଡିଜାଇନରେ ସଜେଇ ପାରିବେ। ଆପଣ ଦେଖନ୍ତୁ, ମୁଁ କାଜୁଟିକୁ କିପରି ସଜେଇ ଦେଉଛି, ଯେପରି ଆପଣଙ୍କୁ ସୁନ୍ଦର ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଏଇ ଟାଇପ୍ର ସବୁ ଆଡ଼େ କରି ସଜେଇ ଦେଉଛି। ଆପଣ ବି ଦେଖିନିଅନ୍ତୁ, ଆପଣ ବି ସେଇ ଟାଇପ୍ର ସଜେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମଝିରେ ମଝିରେ ଚେରିଟିକୁ ସଜେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚେରିଟିକୁ ବି କେମିତି ସଜେଇ ନେଉଛି। ଆପଣଙ୍କର ଅପସନ୍, ଆପଣ ଚେରି ବି ପକେଇ ପାରନ୍ତି, ଖିସମିସ୍ ବି ପକେଇ ପାରନ୍ତି, ଆପଣଙ୍କର ଅପସନ୍। ଆପଣ ଯେକୌଣସି ଜିନିଷ, ଆହୁରି କିଛି ଡ୍ରାଏ ଫ୍ରୁଟ୍ସ ବି ଆପଣ ଏଥିରେ ଆଡ଼୍ କରିପାରିବେ। ଆପଣଙ୍କର ଇଏ ବହୁତ ଭଲ ରହିବ। ଦେଖନ୍ତୁ, ମୁଁ ଖିସମିସକୁ ଆମର ଦେଖନ୍ତୁ, ମୁଁ କେମିତି ଚେରିଟାକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ କେମିତି ସଜେଇ ଦେଲି ଭଲ ଭାବରେ। ବର୍ତ୍ତମାନ ଏଇ ଘୋଡ଼ଣୀଟିକୁ ନେଇ ଆମେ ଘୋଡ଼ଣୀ ବନ୍ଦ କରିଦେବା, ସିମ୍ରେ ବସିବ। ଫ୍ରେଣ୍ଡସ୍, ଖୁବ୍ କମ୍ ସମୟ ଭିତରେ ଆମେ ତାକୁ ପଛପଟ ଲେଉଟେଇବା। ଆପଣ ତାକୁ ଦେଖିନେବେ, ବହୁତ ଭଲ ଭାବରେ ହେଇଥିବ। ସିମ୍ରେ ବସେଇବେ, ନହେଲେ ଉପର ମାନେ ଆମର ପୋଡ଼ିଯିବ, ଭିତର କଞ୍ଚା ରହିବ। ତେଣୁକରି ଆପଣ ସିମ୍ରେ ବସେଇବ, ଧୀରେ ଧୀରେ ସେ ହେବ। ବହୁତ କମ୍ ସମୟରେ ବହୁତ ଭଲ ଟେଷ୍ଟି ହେଇଯିବ। ଆପଣ ଦେଖେଇବି ମୁଁ କିପରି ଲେଉଟଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘୋଡ଼ିଆଟିକୁ ବାହାର କରିବି ଢକଣଟା। ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପ୍ର ହେଇଯାଇଛି। ଆମେ କୌଣସି ଗୋଟେ ମାନେ ଛୁରୀ ନେଇକି ତମେ ଟିକେ ମଝିରୁ ଦେଖିବା। ଯଦି ଆମ ଛୁରୀରେ ନ ଲାଗିଲା, ଆମେ ଜାଣିବା ଆମ ପିଠାଟି ହେଇଗଲାଣି। ବର୍ତ୍ତମାନ କିଛିଟା ଆସୁଛି, ତ ଆମେ ଆଉ କିଛି ସମୟ ସେ ହବ, ଆମେ ଛାଡ଼ିଦେବା। ଦେଖିବା କେତେ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ମାତ୍ରାରେ ରେଡି ହେଇଯାଇଛି କ୍ଷୀର ପୋଡ଼ପିଠା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆଉ କିଛି ସମୟ ତାକୁ ସେ କଡ଼େଇରେ ବସେଇବା।
ଯେପର୍ଯ୍ୟନ୍ତ ଥଣ୍ଡା ହେଇନି ଆପଣମାନେ ତାକୁ କାଢ଼ିବେନି। ଥଣ୍ଡା ହେଲେ ଅଟୋମେଟିକଲି ବାହାରି ଆସିବ। ବର୍ତ୍ତମାନ ଯଦି ଆମେ ଚେଷ୍ଟା କରିବା, ତାହେଲେ ଆମର ପୋଡ଼ ପିଠାଟି ଭାଙ୍ଗିଯିବ। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା? ତାକୁ ଥଣ୍ଡା ହେଲା ପରେ ଆମେ ତାକୁ ପିସ୍ କଟିଂ କରିବା। ଯଦି ତା ପୂର୍ବରୁ ଆମେ କାଟିଦେବା, ତ ପିଠାଟା ଆମର ଭଲ ଭାବରେ ବସିନଥିବ, ତ ପିଠା ପରଫେକ୍ଟ ସେପ୍ରେ ଆମର ପୋଡ଼ ପିଠାଟି କଟିବନି। ତ କିଛି ସମୟ ଆମେ କଡ଼େଇରେ ତାକୁ ରଖିବା। ଥଣ୍ଡା ହେଇସାରିଲା ପରେ କଡ଼େଇରୁ ଆମେ ଥାଳିକି ବାହାର କରିଦେବା। ତାପରେ ଆମେ କ'ଣ କରିବା? ପୋଡ଼ ପିଠାଟି ଭଲ ଭାବରେ ଆମର କାଟି ନେବା। ମୁଁ ଯେତେବେଳେ ଇଏ ଥଣ୍ଡା ହେଇଯିବ, ଥାଳିକି ବାହାର କରିବି, ଆପଣଙ୍କୁ ଦେଖେଇ ନେବି। ତାପରେ କେଉଁ ଟାଇପ୍ର ମୁଁ କାଟିଲି ଆପଣଙ୍କୁ ଦେଖେଇ ନେବି। ଆପଣ ମୋର ଭିଡ଼ିଓଟି ଦେଖିନେବେ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ବର୍ତ୍ତମାନ ଚାଲନ୍ତୁ, କିଛି ସମୟ ଆମେ ପିଠାଟିକୁ ଛାଡ଼ିଦେବା। ଆପଣଙ୍କୁ ପିଠାଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ବନେଇବେ ଆଉ ଖାଇବେ, ଭଲ ଲାଗିଲେ ବି ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ। ବର୍ତ୍ତମାନ ପିଠାଟିକୁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପିଠାଟି ମୋର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ କାଢ଼ି ନେବା। ଆରାମରେ ଚାରିଆଡ଼ୁ ସାଇଜ୍ କରିଦେଇକି ଧୀରେ କି ଆମେ ଥାଳିରେ ତାକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଧୀରେ କି ତାକୁ କାଢ଼ି ନେବି। ଦେଖନ୍ତୁ, ପିଠା ଟିକେ ସୁନ୍ଦର ଭାବରେ ମୋର ବାହାରି ଯାଇଛି କ୍ଷୀର ପୋଡ଼ ପିଠା। ବର୍ତ୍ତମାନ ତାକୁ କିଛି ସମୟ ଆଉ ଛାଡ଼ିଦେବା। ବର୍ତ୍ତମାନ ତାପରେ ଆମେ ପିସ୍ କାଟିକି ମୁଁ ଆପଣଙ୍କୁ ଦେଖେଇବି। ଆଉ ଜାଣି ରଖନ୍ତୁ, ଇଏ ଯେହେତୁ କ୍ଷୀରରେ ହେଇଛି, ବହୁତ ସଫ୍ଟ ରହିବ। ଆପଣ ତାକୁ ଧୀରେ ଧୀରେ କରିକି କାଟି ନେବେ। ମୁଁ କାଟିଲା ବେଳେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି, ଆପଣ ଦେଖିନେବେ। ଆଉ ମୁଁ ଯେଉଁ ରେସିପି ବତେଇଲି, ଆପଣ ତାକୁ ମନେ ରଖିବେ। ଯଦି ମନେ ନ ରହିଲେ ଆପଣ ମୋ ଡେସ୍କ୍ରିପସନ୍ ଯାଇକି ଆପଣ ଦେଖିଦେବେ। ମୋ ପିଠାଟି ବର୍ତ୍ତମାନ କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ କାଟି ନେବି। ଦେଖନ୍ତୁ, ମୁଁ ମଝିରେ ମଝିରେ ସବୁ ପିସ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପିସ୍ କାଟିକି ଆପଣଙ୍କୁ ଦେଖାଉଛି। ପଛପଟଟା ଦେଖନ୍ତୁ, ଏଇ ଟାଇପ୍ର ପଡ଼ିବ। ତ ଆପଣ ଆଉ ଟିକେ ଥଣ୍ଡା ହେବା ଯାକେ ଆପଣ ତାକୁ ପିସ୍ ପିସ୍ କାଟି ନେବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଇ ଟାଇପ୍ର ସ୍ପଞ୍ଜି ରହିବ ଆମର ପିଠାଟା, ଯେହେତୁ କ୍ଷୀର ଚାଉଳ ଗୁଣ୍ଡରେ ହେଇଛି। ତ ଆପଣ ଖାଆନ୍ତୁ, ଅନ୍ୟକୁ ବି କରିକି ଚଖାନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ମୋତେ ଯଦି ଭଲ ବି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଖରାପ ଲାଗିଲେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କି ଦେଖିବାକୁ ଲୁକିଂ ତାର ବହୁତ ଭଲ ଲାଗୁଛି। ତ ଆପଣ ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ। କ୍ଷୀର ପୋଡ଼ ପିଠା କେମିତି ହେଇଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବର୍ତ୍ତମାନ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ମୋର କ୍ଷୀର ପୋଡ଼ ପିଠାଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ବି ଜଣାଇବେ, ଖରାପ ଲାଗିଲା ବି ଜଣାଇବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ, ନୂଆ ରେସିପିରେ। Bye friends.